ରାଜ୍ୟରେ କରୋନା ଟିକାର ଘୋର ଅଭାବ ସୃଷ୍ଟି ହୋଇଛି। ବିଶେଷ କରି କୋଭିସିଲ୍ଡ ଟିକାର ଅଭାବ ଦେଖାଦେଇଛି। ମାତ୍ର 1,13,830 କୋଭିସିଲ୍ଡ ଟିକା ବର୍ତ୍ତମାନ ରାଜ୍ୟରେ ମହଜୁଦ ଅଛି, ଯାହାକି ସମୁଦ୍ରକୁ ଶଙ୍ଖେ। ତେଣୁ ଟିକାକରଣ ବ୍ୟାପକ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆସନ୍ତାକାଲି ମାତ୍ର 495ଟି ଟିକା କେନ୍ଦ୍ରରେ ଟିକାକରଣ କରାଯିବ। ଟିକା ଅଭାବରୁ ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ଆସନ୍ତାକାଲି ଟିକାକରଣକୁ ବନ୍ଦ ରଖାଯାଇଛି। ଟିକାର ଏପରି ସଙ୍କଟ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି। 6 ଲକ୍ଷ ଟିକା ତୁରନ୍ତ ପଠାଇବାକୁ ଚିଠି ଲେଖିଛନ୍ତି ନବ ଦାସ। ଜୁନ୍ 21 ତାରିଖରେ ରାଜ୍ୟରେ ଟିକାକରଣର ବଡ଼ ଅଭିଯାନ ଆରମ୍ଭ କରାଯାଇଥିଲା। ଦୈନିକ 3 ଲକ୍ଷ ଟିକା ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ହେଲେ ଏହି ଟାର୍ଗେଟ ପଛରେ ପଡ଼ିଯାଇଛି ଓଡ଼ିଶା। ଜୁନ୍ 21 ତାରିଖରେ 1613ଟି କେନ୍ଦ୍ରରେ ଟିକା ଦିଆଯାଇଥିଲା। ସେହିଦିନ 3 ଲକ୍ଷ ଟପି ଯାଇଥିଲା ଟିକାକରଣ। ହେଲେ ଆସନ୍ତାକାଲି ମାତ୍ର 495ଟି କେନ୍ଦ୍ରରେ ଟିକାକରଣ ହେବ, ଅର୍ଥାତ୍ 70% କମ୍ କେନ୍ଦ୍ରରେ ଟିକା ଦିଆଯିବ। ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ଆଖିଦୃଶିଆ ଭାବରେ ହ୍ରାସ ପାଉନାହିଁ, ଆଉ ଗୋଟିଏ ପଟେ ଟିକାକରଣ ବି ପଛରେ ପଡ଼ିଯାଇଛି ଓଡ଼ିଶାରେ।
ଏହି ଜୁନ୍ ମାସରେ ଆମେ 2 ଜୁନ୍ ପର୍ଯ୍ୟନ୍ତ ଆମେ ରିସିଭ୍ କରିଥିଲୁ 13,78,310 ଡୋଜେସ୍ ଅଫ୍ କୋଭାସିଲ୍ଡ, ଯେଉଁଟାକି ଆମେ ସବୁ ଜିଲ୍ଲାରେ ଆମେ ତାକୁ ପଠାଇ ଦେଇ ସାରିଲୁଣି। ଆଜି ଆମର ଏଜ୍ ଟୁଡେ ଆମର ଷ୍ଟକ୍ ହେଉଛି ମାତ୍ର 3.38 ଡୋଜେସ୍, ଯାହାକି 2 ଦିନରେ ଯଦି ଆମେ ଏହା ସରିଯିବ। କାହିଁ ଆମର ବ୍ୟବସ୍ଥା ରହିଛି, ଟୀକାକରଣ ଲୋକଙ୍କୁ କରାଇଦେବାର ଉପଯୁକ୍ତ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମୁଁ ଆଜି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଜରିଆରେ, ପତ୍ର ଜରିଆରେ ଅନୁରୋଧ କରିଛି ଯେ ଅନ୍ତତଃ ଜୁନ୍ ମାସ ପାଇଁ ଆମକୁ 6 ଲକ୍ଷ ଡୋଜ୍ ଶୀଘ୍ର ପଠାଇଲେ ଆମର ଯେଉଁ ପ୍ଲାନ୍ ପ୍ରୋଗ୍ରାମ ରହିଛି ଯେ ସବୁ ଲୋକଙ୍କୁ ଶୀଘ୍ର ଟୀକାକରଣ କରାଯିବାର ଆମେ ପ୍ଲାନ୍ କରିଛୁ, ତାହା ଆମେ ଫଳପ୍ରଦ ହୋଇପାରିବ।